ଅନ୍ଧାର ମାଡ଼ି ଆସିଲାଣି, ଆଜି ବର୍ଷାରେ ଲାଗିବ ନାହିଁ ବ୍ରେକ୍। ପୁରୀରେ ଛେଚିବ ନିର୍ଧୁମ ବର୍ଷା। ବଡ଼ଦାଣ୍ଡରେ ଧାଡ଼ି ଧାଡ଼ି ହୋଇ ସଜେଇ ହୋଇ ରହିଛି ତିନି ରଥ। ସାରା ଓଡ଼ିଶାକୁ ମାଡ଼ି ଆସିଲାଣି ଅନ୍ଧାର, ବହିବାକୁ ଲାଗିଲାଣି ପବନ। ଆଜି ବର୍ଷାରେ ଲାଗିବ ନାହିଁ ବ୍ରେକ୍। ନିର୍ଧୁମ ଛେଚିବ ବର୍ଷା, ଭିଜିବେ ଭକ୍ତ, ଭିଜିବେ ଭଗବାନ। ମୌସୁମୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ଥିବାରୁ 12 ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ତେବେ ଆଗାମୀ 3 ଘଣ୍ଟା ମଧ୍ୟରେ ଜଗତସିଂହପୁର, ଖୋର୍ଦ୍ଧା, କଟକ ଓ ପୁରୀରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ରବିବାର ପ୍ରବଳ ବର୍ଷା ସମ୍ଭାବନା ଅଛି। କୋରାପୁଟ ଓ ମାଲକାନଗିରି ଜିଲ୍ଲାର ସ୍ଥାନେ ସ୍ଥାନେ ପ୍ରବଳରୁ ପ୍ରବଳତର ବର୍ଷା ହୋଇପାରେ। 11 ଓ 12ରେ ଅନେକ ଅଞ୍ଚଳରେ ବର୍ଷା ସମ୍ଭାବନା ଅଛି। ଶନିବାର ସକାଳୁ ସନ୍ଧ୍ୟା ଭିତରେ ବାରିପଦାରେ ସର୍ବାଧିକ 92 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତାଳଚେରରେ 43 ମିଲିମିଟର, ବୌଦ୍ଧରେ 31, ବଲାଙ୍ଗୀରରେ 15, ଅନୁଗୁଳରେ 10 ମିଲିମିଟର ବର୍ଷା ହୋଇଛି। ଆଉ କିଛି ସ୍ଥାନରେ ହାଲୁକା ବର୍ଷା ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।